ଜଗନ୍ନାଥ। ଆମେ ଆଜି ଏଇ ପହଞ୍ଚିଛୁ ଶ୍ରୀ ପୁରୁଷୋତ୍ତମପୁର ନୋଡାଲ ଉଚ୍ଚ ବିଦ୍ୟାଳୟରେ। ବର୍ତ୍ତମାନ ଦେଖୁଥିଲୁ ସ୍କାଉଟ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ପିଲାମାନେ। ତେଣୁ ସେ ଗୋଟିଏ ରୁମାଲ ଭଳି ଗୋଟେ କପଡ଼ା, ବଡ଼ କପଡ଼ାଟେ ରଖିଛି। ତେଣୁ ସେଥିରେ କିଭଳି ଭାବରେ ସେ ଜଣଙ୍କର ହାତ ଯଦି ଭାଙ୍ଗି ଯାଇଥିବ, ତାକୁ ସୁରକ୍ଷିତ ଭାବରେ ମେଡ଼ିକାଲ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ସେ କିଭଳି ଭାବରେ ତାକୁ ଆର୍ମ ବ୍ୟାଣ୍ଡେଜ୍ କରୁଛି, ଆମେ ପଚାରି ବୁଝିବା। ତୁମ ନାଁ କ'ଣ?
ମୋର ନାମ ଶୁଭରଞ୍ଜନ ପରିଡ଼ା।
ତୁମେ କ'ଣ କରିବ?
ମୁଁ ଏକ ରୋଗୀର ହାତଟା, ମନେକର ହାତଟା ଭାଙ୍ଗି ଯାଇଛି, ତାକୁ କିପରି ଆମେ ସୁରକ୍ଷିତରେ ମେଡ଼ିକାଲରେ ପହଞ୍ଚାଇ ପାରିବା।
ମେଡ଼ିକାଲ ପର୍ଯ୍ୟନ୍ତ ପହଞ୍ଚାଇ ପାରିବ, ତାର ଆର୍ମ ବ୍ୟାଣ୍ଡେଜ୍ କରିକି ଦେଖେଇବ। ତାହେଲେ ପ୍ରଥମେ କପଡ଼ାଟିକୁ କେମିତି ଭାଙ୍ଗିଲ ଦେଖାଅ।
ପ୍ରଥମେ କପଡ଼ାଟିଏ, ମନେକର ବଡ଼ କପଡ଼ାଟା ଏମିତି ଥିଲା, ତାକୁ ଟ୍ରାଙ୍ଗେଲ ଆକାରରେ କରିବା।
ଟ୍ରାଙ୍ଗେଲ ଆକାରରେ ସେପ୍ ଦେଇ ତାକୁ ଭାଙ୍ଗିବା।
ଆଜ୍ଞା।
ହଁ, ତାପରେ କ'ଣ କରିବ?
ତାପରେ ରୋଗୀଟିର ଯେତେବେଳେ ଯେପରି ହାତ ଭାଙ୍ଗି ଯାଇଥିବ, ସେ ଏପରି ଥିବ। ଆମେ ତାକୁ ଆସ୍ତେ ଆସ୍ତେ ହାତରେ ଗୁଡ଼େଇ, ଟିକେ ନାକୁ କାଢ଼ନ୍ତୁ। ହଁ, ହେଇଗଲା। ଆମେ ତାକୁ ଆସ୍ତେ ଆସ୍ତେ ବୁଡ଼େଇକି, ହାତ କାହିଁ ଏତେ ଚାପୁଛୁ, ତାକୁ କରିକି ପଛକୁ ଏକ ମୁଣ୍ଡଟା ନେବା ଏବଂ ଏପଟୁ ଏକ ମୁଣ୍ଡଟା ନେବା। ତାକୁ ବେଶୀ ବି କଷ୍ଟ ହେବ ନାହିଁ ଏବଂ ତାକୁ ଆମେ ପଛରେ ରିପ୍ not ପକେଇଦେବା। ହଁ, ରିପ୍ not ପକେଇଦେବା। ତାପରେ ଏପଟେ ରୋଗୀଟିର ନିହାତି ଭାବରେ ଅସୁବିଧା ହେଉଥିବ ଏବଂ ଆମେ ତାକୁ ସୁବିଧାରେ ନେବା ପାଇଁ ଆମେ ତାକୁ ଏମିତି ମାନେ ଗୁଳେଇ ଗୁଳେଇକିରି ତା ଦେହରେ ସଫ୍ଟବିନ୍ ବାନ୍ଧିଦେବା।
Very good.
ଏହିପରି ଭାବରେ ରୋଗୀଟି ସୁରକ୍ଷିତ ଭାବରେ ଡାକ୍ତରଖାନାରେ ପହଞ୍ଚି ପାରିବ।
Very good.